ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ପୂଜା ଆପଣମାନକେ ସ୍ୱାଗତ କରୁଛେଁ ମାଇ ମିନି ବ୍ଲଗ୍କେ। ତ ଆଜି ଆମର୍ ଘରେ ଥିଲା ସତ୍ୟନାରାୟଣ ପୂଜା। ତ ପୂଜାନ ମୁଇଁ, ମୋର୍ ହଜବେଣ୍ଡ ଆର୍ ମୋର୍ ଛୁଆ କରି ବସିଛୁଁ। ତ ବ୍ରାହ୍ମଣ ଆଗରୁ ଆସିକରି ସବୁ ସଜେଇ ସୁଜା କରି ସବୁ ରେଡ଼ି କରିଦେଇଛ। ତ ଏବେ କହିଲେ ଆମକେ ଯେ ଦୀପଟା ଜଳେଇ କରି ସେ ଜାଗାନ ରଖିଦିଅ ବୋଲି। ତ ଆମେ ଦୁଇ ଜଣ ମିଶିକରି ରଖିଦେନୁ। ରଖିଦେଇ ସାରିଲା ପରେ ବ୍ରାହ୍ମଣ କହୁଛନ୍ ଯେ ଚାଉଳ ଫିକ, ମାନେ ସେ ମନ୍ତ୍ର ପଢ଼ିକରି କହୁଛନ୍। ଇଆଡ଼େ ପୂଜା ଚାଲିଲା ଭିତରେ ସିଆଡ଼େ ଭୋଜି ଚାଲିଛେ ଆମରଟା। ତ କିଏ ପନିପରିବା କାଟୁଛେ, କିଏ ଭାତ ରାନ୍ଧୁଛତ୍, କିଏ ପନିର ଛାନୁଛେ, ତ ଏନ୍ତା ସବୁ କିଛି କରୁଛନ୍। ସବୁ କିଛି କିଏ କାଟୁଛେ, କିଏ ରାନ୍ଧୁଛେ, ଏନ୍ତା ମିଶିକରି ଏଟା ସମସ୍ତେ କରି ଲାଗୁଛନ୍। ତ ଯାହା ଦାୟିତ୍ୱ ସେ ହିଁ କରୁଛେ। ଭିତରେ ଏଇ ରନ୍ଧାବଢ଼ା ଭିତରେ ପୂଜାଟା ଆମର୍ ସିଆଡ଼େ ଚାଲୁଛି। ତ ଦେଖୁନ୍, ଏବେ ଆମେ ବସିଛୁ। ତ ଏବେ ବ୍ରାହ୍ମଣ କହିଲେ ଯେ ହାତ ଦେଖୁ ଆରୁ ସୂତା ବାନ୍ଧବା ଲାଗି। ତ ତିନି ଲୋକ ବାନ୍ଧି ଦେଇ ସାରିଲେ। ବାନ୍ଧି ଦେଇ ସାରିଲା ପରେ ଦୀପଟା ଜଲ ବୋଲି କହିଲେ। ଆଉ ଗୋଟେ ଦୀପ ଜଲେଇ ସାରିଲା ପରେ ବ୍ରାହ୍ମଣ କହିଲେ ଯେ ତମର ଛୁଆର ସେ ନଲୁଆଟା କେନ୍ ଜାଗାନ ତୁପିଛ ବୋଲିକରି, ତ ସେ ଜାଗାକେ ଯାଇକରି ଏଇଟା ପୂଜା କର ବୋଲିକରି କହିଲେ। ତ ଏଇଟା ମୁଇଁ ଗଲି ଆରୁ ସେ ଜାଗାକେ ଗଲି, ପୂଜା କଲି ଆର୍ ପଳେଇ ଆସିଲି। ଆସିଲା ପରେ ଆମେ ବସିନୁ ଆର୍ ବ୍ରାହ୍ମଣ କହିଲେ ଯେତେ ଦୀପ ଅଛି ସବୁ ତମେ ଦୁଇ ଜଣ ମିଶିକରି ଜଲ ବୋଲିକରି କହିଲେ। ତ ଜଲେଇ ଦେନୁ। ନେକ୍ସଟ ଆମେ ବ୍ରାହ୍ମଣ କହିଲେ ଯେ ତମେ ଦୁଇ ଜଣ ମିଶିକରି ଟାୱଲ୍ ଗୋଟେ ନୂଆଟା ଢାବି ହୁଅ ବୋଲିକରି କହିଲେ, ଛୁଆକେ ବି ଢାବ। ତ କାଣା କି ଛୁଆକେ କ୍ଷୀର ପିଆବାର ଅଛି। ତ ଆମେ ଫୁଲ ଚନ୍ଦନ ସବୁ ଲଗେଇଦେନୁ ଛୁଆକେ ଆରୁ କ୍ଷୀରଟା ପିଏଇଦେନୁ। ବ୍ରାହ୍ମଣ କହିଲେ ଯେ କ୍ଷୀର ପିଇ ସାରିଲା ପରେ ନାମକରଣ ହେବା ବୋଲିକରି। ଆମେ କହିଲୁ ଯେ ନାମକରଣ ହେଇଛେ ବୋଲିକରି। ତ ନାମକରଣ କଲେ ଯେ ତ ସେ ବ୍ରାହ୍ମଣୀ ବାଛିଦେଲେ। ତ ଆମେ ଝରକାନେ କହିଲୁ ଯେ ନାଁଟା ଦେଲେ। ବ୍ରାହ୍ମଣ ଲେଖିଦେଇ ସାରିଲା ପରେ ନାଁ ଆମେ ଦେନୁ ସତ୍ୟବତୀ। ତ ନାଁ ଦେଇ ସାରିଲା ପରେ ବ୍ରାହ୍ମଣ କହିଲେ ଯେ ପାଞ୍ଚ ଲୋକ କି ସାତ ଲୋକ ଗୋଡ଼ ଧୁଆ ବୋଲିକରି କହିଲେ। କହିଲା ପରେ ଧୋଇଦେଲେ। ତ ଧୋଇ ସାରିଲା ପରେ ଏଇଟା ବୋଲେ ଜଣେ ଜଣେ କରି ଆସୁଛନ୍, ଧୋଉଛ। ତ ଧୋଇ ସାରିଲା ପରେ ଏଇଟା ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍, ବୋଲେ ପୂଜା ଚାଲୁଛେ। ନେକ୍ସଟ ଆମେ ଆଳତି ଦେନୁ। ବ୍ରାହ୍ମଣ କହିଲେ ଯେ ଠିଆ ଉଠ ଆର୍ ଆଳତି ଦେବ ବୋଲିକରି କହିଲେ। ତ ଏଇଟା ଆମେ ଆଳତି ଦଉଛୁ ମିଶିକରି। ଆଳତି ଦେଇ ସାରିଲା ପରେ ଆମର ଫଟୋ ନେଲେ, ଫଟୋ ହେନୁ। ଏବେ ଯଜ୍ଞ ଆରମ୍ଭ ହେଲା। ତ ଏଇଟା ଯଜ୍ଞ ହଉଛେ। ଯଜ୍ଞନ ସବୁ କାଠ ମାନେ ଯେତେ ପ୍ରକାର ଲେଖା ହେଇଥିଲା ସେ ପ୍ରକାର ନ ସବୁ ଦିଆ ହଉଛେ। ଆରୁ ସବୁ ନ ମାନେ ଯୋଉ ରାଶି, ବିରି, ମୁଗ ଏନ୍ତା କ'ଣ ଯେନ୍ କହେସନ୍, ସେଟା ମାନେ ବି ସବୁ ଦିଆ ହଉଛେ ସେ ହୋମଥି। ଏଟା ସବୁ ମିଶିକରି ଆମେ ଯଜ୍ଞ ଚାଲୁଛେ। ତାପରେ ଏଟା ସରିଲା ପରେ ପୂଜା, ଏବେ ଗୋଡ଼ ଧୋଇମୁ ବୋଲି କହିଲେ। ତ ମୋ ଛୁଆଟା ଖେଲୁଛେ ଆର୍ କାନ୍ଦୁଛେ, ମୁଇଁ ନି ଧରବାର୍ ଯେ। ତ ଧରଲି ତାକେ। ଧରଲା ପରେ କହିଲେ ଯେ ଗୋଡ଼ ଧୋଇମୁ ବୋଲିକରି କହିଲେ। ତ ଏଇଟା ଆମକେ ଏନ୍ତା ଗୁଟେ ଗୁଟେ କରି ଗୋଡ଼ ଧୋଉଛନ୍। ଗୋଡ଼ ଧୋଇ ସାରିଲା ପରେ ଆମକେ କହିଲେ ଯେ ତମେ ଘର ଇଷ୍ଟ ଦେବୀକେ ଯାଇକରି ଜୁହାର କର ବୋଲିକରି କହିଲେ। ତ ଗନୁ ଆରୁ ତାପରେ ଆଗରୁ ଭୋଜି ଖାଇଥିଲି ନା, ତାପରେ ଆମେ ଲାଷ୍ଟକେ ଆମେ ଖାଇନୁ। ତ ରାତି ହେଲା ବାର୍ଥଡେ। ତ ରାତିଟା ବାର୍ଥଡେ ମୋ ଛୁଆଟା। ତ ଏଇଟା ମୁଇଁ ତାକେ ପୂଜା କରୁଛେଁ, ଦୀପ ଲଗାନି ଆରୁ ଚନ୍ଦନ ଦେଇ ଫୁଲ ଦେଇକରି ଏଇଟା ପୂଜା କରୁଛେଁ। ତ ସେ ନେଇ ନାଇଁ କହୁଛେ, ତାକେ ଜର୍ ହଉଛେ ଯେ ତାକେ ଭଲ୍ ନାଇଁ ଲାଗ୍ବା, ତ ସେ ନେଇ ନେଇ ବୋଲୁଛେ। ହେଲେ ବି ଜବରଦସ୍ତି ଦେନି। ଦେଇ ସାରିଲା ପରେ ରଖିଦେନୁ। ତ ଏବେ କେକ୍ର କ୍ୟାଣ୍ଡେଲଟା ଜନାନି, କିନ୍ତୁ ନେଇ ଲିଭେ, କାଣା କି ଭଲ୍ ନାଇଁସେ ଜନ୍ମଦିନର ଦୀପ ମାନେ କି କ୍ୟାଣ୍ଡେଲ୍ ଯାହା ବି ଲିଭାବାଟା ଭଲ୍ ନାଇଁସେ, ତ ନେଇ ଲିଭି। ଆରୁ ଏବେ ଆମେ କେକ୍ କାଟ୍ନୁ ମିଶିକରି। ମୁଇଁ ମୋ ଛୁଆକେ ଧରନି ଆର୍ କେକ୍କେ କାଟ୍ନି ମିଶିକରି। ଏଇଟା ଆମେ ଦୁଇ ଜଣ କାଟୁଛୁ।
କାଟି ସାରିଲା ପରେ ମୁଇଁ ତାକେ ଖୁଆଇଦେନି, କିନ୍ତୁ ସେ ନେଇ ବଏଲା। କିନ୍ତୁ ଏଟା ସମସ୍ତଙ୍କେ ଖୁଆଇ ଦିଆଯାଉଛି ବୋଲେ ସମସ୍ତେ ଆସିଲେ, କିଏ ଗିଫ୍ଟ ଦେଲା, କିଏ ପଇସା ଦେଲା, ସବୁ କଲେ, ଫଟୋ ମାନେ ହେନୁ, ଗିଫ୍ଟ ମାନେ ଦେଲେ, ସବୁ କିଛି। ତ ଏଇଟା ଆମେ ଫଟୋ ହେନୁ। ଫଟୋ ହେଇ ସାରିଲା ପରେ ଏଇଟା ସମସ୍ତେ କିଏ ବଟା ହେଲା, କିଏ ଗିଫ୍ଟ ଦେଲା, ଏନ୍ତା ସବୁ ଚାଲିଲା। ନେକ୍ସଟ ସରିଲା ପରେ ସବୁ କିଛି ଭୋଜି ଖାଇଗଲେ ସମସ୍ତେ। ଆରୁ ତାପରେ ସରିଲା। ରହିଲି, ଜୁହାର।